ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଶେଷରେ ନଇଲେ ଏବଂ ମାନିଲେ ଜଷ୍ଟିନ୍ ଟ୍ରୁଡୋ। କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କର ଏକ ବୟାନ ଏବେ ଏକ ବିଶ୍ଳେଷଣର ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଛି। ଏଥିରେ କାନାଡ଼ାରେ ଖାଲିସ୍ତାନୀମାନଙ୍କର ଉପଦ୍ରବ ବଢ଼ିଥିବାର ସ୍ୱୀକାର କରିବା ଟ୍ରୁଡୋ ସମ୍ଭବତଃ ଏହି ବୟାନ ଦ୍ୱାରା ନୂଆ ଭାବରେ ଏକ ଚର୍ଚ୍ଚାର ପ୍ରସଙ୍ଗକୁ ଆସିଥିବା ବେଳେ ଏତେଦିନ ଧରି କାନାଡ଼ାରେ ଖାଲିସ୍ତାନୀମାନଙ୍କୁ କୋଳେଇଥିବା, ପ୍ରୋତ୍ସାହିତ କରୁଥିବା ଟ୍ରୁଡୋ ହଠାତ୍ ବଦଳିଲେ କେମିତି, ଏନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଠିଆ ହୋଇଛି। କଥାରେ ଅଛି, ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ପଶ୍ଚାତାପର କୌଣସି ମାଇନା ନଥାଏ। ସମ୍ଭବତଃ ଭାରତ ସାଙ୍ଗରେ ସବୁ ସମ୍ପର୍କକୁ ଖରାପ କରିବା ପରେ ଏବେ ଖାଲିସ୍ତାନୀଙ୍କୁ ନେଇ ଟ୍ରୁଡୋଙ୍କର ବୟାନ ସମ୍ଭବତଃ ବଡ଼ ଜଟିଳ ପ୍ରସଙ୍ଗ ବୋଲି ଧରାଯାଉଛି। ଅଚାନକ ଟ୍ରୁଡୋ ଏମିତି କହିଲେ କାହିଁକି? ଖାଲିସ୍ତାନୀମାନଙ୍କୁ ବିରୋଧ କଲେ କାହିଁକି? କେବଳ ବିରୋଧ ନୁହଁ, ଏବେ ପୋଲିସ ଖାଲିସ୍ତାନୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଦେଇଥିବା ଆଉ ଏକ ବଡ଼ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ ନିଶ୍ଚିତ, କିନ୍ତୁ ଗୋଟିଏ ପ୍ରସଙ୍ଗ କି ଜଷ୍ଟିନ୍ ଟ୍ରୁଡୋଙ୍କର ଯିଏ ପିତା ପିଏରେ ଟ୍ରୁଡୋ, ସେ ମଧ୍ୟ କାନାଡ଼ାର ପ୍ରଧାନମନ୍ତ୍ରୀ ଥିଲେ ଏବଂ ସେ ମଧ୍ୟ ସେତେବେଳଠୁ ଖାଲିସ୍ତାନୀକୁ ସମର୍ଥନ କରିଥିଲେ ଏବଂ ଏହି ଖାଲିସ୍ତାନୀ ସମର୍ଥନକାରୀମାନଙ୍କୁ ପ୍ରୋତ୍ସାହିତ କରୁଥିଲେ। ପରେ ପରେ ପୁତ୍ର ମଧ୍ୟ ସମରାସ୍ତାରେ ଗତି କରିବା ଭଳି ଘଟଣା ଦେଖିବାକୁ ମିଳିଥିଲା। କିନ୍ତୁ ଯେତେବେଳେ ହରଦୀପ ସିଂ ନିଜ୍ଜରର ମୃତ୍ୟୁ ହେଲା, ଏହା ପରେ ପରେ ଖାଲିସ୍ତାନୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାଇ ଏ ସମସ୍ତ ଦୋଷ ଜଷ୍ଟିନ୍ ଟ୍ରୁଡୋ ଭାରତ ଉପରେ ଲଦିବା ଆରମ୍ଭ କଲେ ଏବଂ ଏହି ହତ୍ୟାକାଣ୍ଡ ପଛରେ ଭାରତର ଖୁଫିଆ ବିଭାଗର ହାତ ରହିଛି ବୋଲି ଦୋଷାରୋପ କଲେ। ଫଳରେ ମାମଲା ବିଗିଡ଼ିଲା, ଦୁଇ ଦେଶ ମଧ୍ୟରେ କୂଟନୈତିକ ଯୁଦ୍ଧ ଆରମ୍ଭ ହୋଇଗଲା ଏବଂ ପରିସ୍ଥିତି ଏହି ସ୍ତରକୁ ପହଞ୍ଚିଗଲା କି ଭାରତ ନିଜର କୂଟନୈତିଜ୍ଞମାନଙ୍କୁ ଫେରାଇ ତ ଆଣିଲା, କିନ୍ତୁ ଭାରତରେ ଥିବା କାନାଡ଼ାର କୂଟନୈତିକମାନଙ୍କୁ ତୁରନ୍ତ ଦେଶ ଛାଡ଼ି ଚାଲିଯିବା ପାଇଁ ଭାରତର ନିର୍ଦ୍ଦେଶ ରହିଲା। ସବୁଠୁ ବଡ଼ ସୀମା ତ ଜଷ୍ଟିନ୍ ଟ୍ରୁଡୋ ପାର କରିଗଲେ ସେତେବେଳେ, ଯେତେବେଳେ ଖୋଲାଖୋଲି ଭାବରେ ଭାରତର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନେଇ ଏକ ପ୍ରକାର ଅଭିଯୋଗ ଆରମ୍ଭ କରିଦେଲା କାନାଡ଼ା। ଜଷ୍ଟିନ୍ ଟ୍ରୁଡୋଙ୍କର ଉପ ବିଦେଶ ମନ୍ତ୍ରୀ, ଜଷ୍ଟିନ୍ ଟ୍ରୁଡୋଙ୍କ ସରକାରରେ ସୁରକ୍ଷାର ଦାୟିତ୍ୱରେ ଥିବା ନିର୍ଦ୍ଦେଶକ ବୋଲି କୁହାଯାଉ ଜଣେ ବ୍ୟକ୍ତି ୱାଶିଂଟନ ପୋଷ୍ଟରେ କେତେକ ରଣନୀତି ସମ୍ବନ୍ଧରେ କାନାଡ଼ାର ଖୁଲାସା କରି ଏଥିରେ ସିଧାସଳଖ ଅମିତ ଶାହାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା ଆରମ୍ଭ କରିଥିଲା। ଫଳରେ ଜଣାପଡ଼ିଲା କି ଏ ବିବାଦ ସହଜରେ ଆଉ ଥମିବାକୁ ଯାଉନାହିଁ। ସମ୍ଭବତଃ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅତି ତଳସ୍ତରକୁ ଚାଲିଗଲାଣି। କିନ୍ତୁ ଏବେ ଦୀପାବଳି ପରେ ଅଚାନକ ଜଷ୍ଟିନ୍ ଟ୍ରୁଡୋ ଦୀପାବଳି ଉତ୍ସବର ଯେଉଁ ପରିବେଶ ଭିତରେ ଦୁଇଟି ବୟାନ ସମ୍ଭବତଃ ଏକ ବଡ଼ ବିଶ୍ଳେଷଣର ପ୍ରସଙ୍ଗ ହୋଇ ସାମ୍ନାକୁ ଆସେ। ପ୍ରଥମ କଥା, ଜଷ୍ଟିନ୍ ଟ୍ରୁଡୋ କହିଛନ୍ତି କି ସେ ଅନୁଭବ କରୁଛନ୍ତି କାନାଡ଼ାରେ ଖାଲିସ୍ତାନୀମାନଙ୍କର ଉପଦ୍ରବ ବଢ଼ିଛି ଏବଂ ଯେଉଁ ଶିଖ ଭାଇମାନେ ଖାଲିସ୍ତାନୀମାନଙ୍କୁ ସମର୍ଥନ କରୁଛନ୍ତି ବା ଯେଉଁ ସମ୍ପ୍ରଦାୟ ଖାଲିସ୍ତାନୀ ସମର୍ଥନକାରୀ ରହିଛନ୍ତି, ଏମାନେ କାନାଡ଼ାରେ ଥିବା ଶିଖ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁନାହାନ୍ତି। ଅପରପଟରେ ଟ୍ରୁଡୋ ଆହୁରି ମଧ୍ୟ କହିଲେ କି କାନାଡ଼ାରେ ଏମିତି ବହୁ ଲୋକ ଅଛନ୍ତି ଯେଉଁମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ ତ କରନ୍ତି, କିନ୍ତୁ ସେମାନେ ମଧ୍ୟ କାନାଡ଼ାରେ ଥିବା ହିନ୍ଦୁ କାନେଡ଼ୀୟମାନଙ୍କର ପ୍ରତିନିଧିତ୍ୱ କରନ୍ତି ନାହିଁ। ତେଣୁ ମୋଟାମୋଟି ଭାବରେ ଦୁଇ ପକ୍ଷକୁ ସୁହେଇଲା ଭଳି ଦୁଇଟି ବୟାନ ଜଷ୍ଟିନ୍ ଟ୍ରୁଡୋ ଏବେ ଦେବା ଆରମ୍ଭ କରିଛନ୍ତି। କେତେବେଳେ? ଯେତେବେଳେ କାନାଡ଼ାର ଏକ ସହର ବ୍ରାମ୍ପଟନ, ଏଥିରେ ଏକ ମନ୍ଦିରରେ ଏକ ସଭା କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଅଚାନକ ଏଠାରେ ଅନେକ ଗୁଡ଼ିଏ ଖଲିସ୍ତାନୀ ସମର୍ଥନକାରୀ ବା ଖଲିସ୍ତାନୀ ଜମାବଢ଼ା ବଢ଼େଇ ଏଠାରେ ଥିବା ହିନ୍ଦୁ ଶ୍ରଦ୍ଧାଳୁମାନଙ୍କୁ ଆକ୍ରମଣ କରିବା ପାଇଁ ପଛାଇ ନଥିଲେ। ମାମଲା ବହୁ ମାତ୍ରାରେ ଯେତେବେଳେ ଖରାପ ହେଲା ଏବଂ କାନାଡ଼ାର ମୂଳ ନିବାସୀମାନେ ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ କରି ଜଷ୍ଟିନ୍ ଟ୍ରୁଡୋଙ୍କୁ ଦୋଷାରୋପ କରିବା ଆରମ୍ଭ କରିଦେଲେ, ସେତେବେଳେ ଜଷ୍ଟିନ୍ ଟ୍ରୁଡୋ ଏଇଭଳି ଏକ ବୟାନ ଦେଇଛନ୍ତି। ଜଷ୍ଟିନ୍ ଟ୍ରୁଡୋଙ୍କର ଏଭଳି ଖାଲିସ୍ତାନୀ ପ୍ରୀତି ଏବର ନୁହଁ, 2018 ମସିହାରେ ଏହାର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। କାରଣ ସେତେବେଳେ କାନାଡ଼ାର ଏକ ଇଣ୍ଟେଲିଜେନ୍ସ ରିପୋର୍ଟ ସାମ୍ନାକୁ ଆସିଥିଲା। ଇଣ୍ଟେଲିଜେନ୍ସ ରିପୋର୍ଟ ଅନୁଯାୟୀ ଏଠାରେ କୁହାଯାଇଥିଲା କି କାନାଡ଼ା ସମ୍ଭବତଃ ଯେଉଁ ପାଞ୍ଚଟି ବଡ଼ ବିପଦର ସମ୍ମୁଖୀନ ହେବାକୁ ଯାଉଛି, ଏଥିରେ ଖାଲିସ୍ତାନୀମାନଙ୍କୁ ଜମାବଢ଼ା, ଏମାନଙ୍କ ଉପଦ୍ରବ ବଢ଼ିବା ଏବଂ ନିତ୍ୟ ନିୟମିତ କାନାଡ଼ାରେ ଏମାନେ ବିଶୃଙ୍ଖଳା ସୃଷ୍ଟି କରିବା ଏହି ପାଞ୍ଚ ଗୋଟି ବିପଦ ମଧ୍ୟରୁ ଗୋଟିଏ ବିପଦ। ଏହି ରିପୋର୍ଟ ଯେତେବେଳେ ଇଣ୍ଟେଲିଜେନ୍ସ ବିଭାଗରୁ ବା ଗୋପୀୟ ଗୋଇନ୍ଦା ବିଭାଗରୁ ସାମ୍ନାକୁ ଆସିଥିଲା, ସେତେବେଳେ ଜଷ୍ଟିନ୍ ଟ୍ରୁଡୋ ସମ୍ଭବତଃ ଉପର ଚାରୋଟି ବିପଦକୁ ରଖିଥିବା ବେଳେ ଖାଲିସ୍ତାନୀ ଯେଉଁଭଳି କାନାଡ଼ା ପାଇଁ ବିପଦ ହୋଇପାରେ, ଏହାକୁ ସମ୍ପୂର୍ଣ୍ଣ ଭାବରେ ଏହି ରିପୋର୍ଟରୁ ଲିଭେଇ ଦେଇଥିଲେ। ଏବଂ ସେ 2018 ମସିହାରେ ମଧ୍ୟ ଭାରତ ସହ ତାଙ୍କର ଏକ ଦ୍ୱିପାକ୍ଷିକ ବୈଠକ ହୋଇଥିଲା 2018 ମସିହାରେ। ଏବଂ ଏଇଠାରେ ସବୁଠୁ ବଡ଼ ଚକିତ କଲା ଭଳି ଘଟଣା କି ଜଷ୍ଟିନ୍ ଟ୍ରୁଡୋଙ୍କ ସହ ଜଣେ ଅଭିଯୁକ୍ତ ଅପରାଧୀ, ଖାଲିସ୍ତାନୀ ସମର୍ଥକ ବା ଭାରତ ଦୃଷ୍ଟିରୁ ଖାଲିସ୍ତାନୀ ଆତଙ୍କବାଦୀ ଜସପାଲ ଅଟୱାଲଙ୍କୁ ଜଷ୍ଟିନ୍ ଟ୍ରୁଡୋଙ୍କ ସହ ଦେଖିବାକୁ ମିଳିଥିଲା। ତେଣୁ ମୋଟାମୋଟି ଭାବରେ ସେତେବେଳୁ ହିଁ ଜଷ୍ଟିନ୍ ଟ୍ରୁଡୋ ସମ୍ଭବତଃ ଖଲିସ୍ତାନୀମାନଙ୍କୁ ବ୍ୟାପକ ସମର୍ଥନ କରୁଥିବା କଥା ସାମ୍ନାକୁ ଆସିଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ଆହୁରି ମଧ୍ୟ ଜଷ୍ଟିନ୍ ଟ୍ରୁଡୋଙ୍କର ସେଇ 2018 ମସିହାରେ ଜଣେ ବ୍ୟକ୍ତି ହରଜିତ ସଜ୍ଜନ, ଯିଏକି ତାଙ୍କୁ ଜଷ୍ଟିନ୍ ଟ୍ରୁଡୋ ନିଜର ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିଲେ ଏବଂ ଯିଏ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଜଷ୍ଟିନ୍ ଟ୍ରୁଡୋଙ୍କ ସରକାରରେ ଥିଲେ, ଏବଂ ଏହି ବ୍ୟକ୍ତିକୁ ମନ୍ତ୍ରିମଣ୍ଡଳରେ ଟ୍ରୁଡୋ ଯେତେବେଳେ ସ୍ଥାନ ଦେଲେ, ସେତେବେଳେ ଜଣାପଡ଼ିଲା କି ଏହି ବ୍ୟକ୍ତି ଜଣକ ୱାର୍ଲଡ ଶିଖ ଅର୍ଗାନାଇଜେସନ ବା WHO ସହ ସଂଶ୍ଳିଷ୍ଟ, ଯେଉଁ ସଂଗଠନ ଖୋଲାଖୋଲି ଖଲିସ୍ତାନୀମାନଙ୍କୁ ସମର୍ଥନ କରେ। ଏହା ପଛରେ ଯେଉଁ କାରଣଟି ରହିଥିଲା ଏହା କି କାନାଡ଼ାରେ ସରକାର ଚଳାଇବାକୁ ହେଲେ 338ଟି ସିଟ୍ ମଧ୍ୟରୁ ଗୋଟିଏ ଦଳକୁ 170 ସିଟ୍ ପାଇବାର ଆବଶ୍ୟକତା ରହିଛି, ଯାହାକି ବହୁମତ। କିନ୍ତୁ ଜଷ୍ଟିନ୍ ଟ୍ରୁଡୋକୁ ମିଳିଥିଲା 153ଟି ସିଟ୍ ଏବଂ ସେ ଅନ୍ୟ ଏକ NDP, new democratic ପାର୍ଟିର ସାହାଯ୍ୟ ନେଇ ଗଠବନ୍ଧନ ସରକାର ଚଳାଇ ଆସିଛନ୍ତି। ଏନ୍ଡିପିର ଯିଏ ମୁଖ୍ୟ ବା ଅଧ୍ୟକ୍ଷ ଜଗମିତ ସିଂ, ସେ ମଧ୍ୟ ଖୋଲାଖୋଲି ଭାବରେ ଖାଲିସ୍ତାନୀ ସମର୍ଥକ ଏବଂ ଖାଲିସ୍ତାନୀ ସମର୍ଥନକାରୀମାନଙ୍କୁ ପ୍ରୋତ୍ସାହିତ କରିବାର ଏକ ପାର୍ଟି। ତେଣୁ ଜଷ୍ଟିନ୍ ଟ୍ରୁଡୋଙ୍କ ସରକାରକୁ ଚଳାଇବାକୁ ହେଲେ ଏମାନଙ୍କୁ ସନ୍ତୁଷ୍ଟ କରିବାର ଏକ ବିଧିବଦ୍ଧ ପ୍ରକ୍ରିୟା ତାଙ୍କ ପାଖରେ ରହିବାର ଆବଶ୍ୟକତା ରହିଛି, ଯାହାକୁ ଜଷ୍ଟିନ୍ ଟ୍ରୁଡୋ ବୁଝିପାରିଥିଲେ। ଏବଂ ସବୁଠୁ ବଡ଼ କଥା, ଏବେ କିନ୍ତୁ ବ୍ରାମ୍ପଟନ ମନ୍ଦିରର ଯେଉଁ ଆକ୍ରମଣ ପରେ ପରେ ଜଷ୍ଟିନ୍ ଟ୍ରୁଡୋ ଯେମିତି ସକ୍ରିୟ ହୋଇଥିବା ଘଟଣା ସମସ୍ତଙ୍କୁ ଦେଖାଇ ଚାଲିଛନ୍ତି। ଏଥିରେ ପ୍ରଥମେ ଖାଲିସ୍ତାନୀ ଯେଉଁମାନେ ହିନ୍ଦୁ ମହାସଭାରେ ପଶି ଶ୍ରଦ୍ଧାଳୁମାନଙ୍କୁ ଆକ୍ରମଣ କରିଥିଲେ, ଏହି ଆକ୍ରମଣରେ ଇନ୍ଦ୍ରଜିତ ଗୋଶାଲ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି କାନାଡା ପୋଲିସ, ଯିଏକି ଶିଖ ଫର ଜଷ୍ଟିସର ଏକ ସଦସ୍ୟ ଏବଂ ଏଇ ଯେଉଁ ବ୍ରାମ୍ପଟନ ମନ୍ଦିରରେ ହିନ୍ଦୁ ଶ୍ରଦ୍ଧାଳୁମାନଙ୍କୁ ଆକ୍ରମଣ କରାଯାଇଥିଲା, ଏଥିରେ ସେ ସମ୍ପୃକ୍ତ ଥିଲା। ଏବଂ ଆହୁରି ମଧ୍ୟ କାନାଡା ପୋଲିସ ଆର୍ଶ ଡଲ୍ଲା ନାମକ ଏକ ଖଲିସ୍ତାନୀକୁ ଗିରଫ କରିଛି, ଯିଏକି ହରଦୀପ ସିଂ ନିଜ୍ଜରର ହତ୍ୟାକାଣ୍ଡ ପରେ ଏହାର ସ୍ଥାନ ନେଇ ଏଠାରେ ଖଲିସ୍ତାନ ପ୍ରୋପାଗଣ୍ଡାକୁ ଚଳାଉଥିଲା ବା ଖଲିସ୍ତାନର ପ୍ରସାର କରିବା କଥା ଆରମ୍ଭ ହୋଇଥିଲା। ଏବଂ ଭାରତ ଦ୍ୱାରା ମଧ୍ୟ ଡଲ୍ଲା ଏକ ଆତଙ୍କବାଦୀ ରୂପେ ଘୋଷିତ ହୋଇଛି। ଏହା ବାଦ ବି ପୋଲିସ ଖଲିସ୍ତାନୀମାନେ ଚଳାଉଥିବା ଏକ ରାକେଟର ପର୍ଦ୍ଦାଫାଶ କରି କିଛି ଲୋକଙ୍କୁ ଗିରଫ କରିଛି, ଯେଉଁଥିରେ କାନାଡା ପୋଲିସ ପ୍ରାୟ 500 ମିଲିୟନ ଡଲାରର ଡ୍ରଗ୍କୁ ଜବତ କରିଛି ଏବଂ ଏଥିରେ ଖଲିସ୍ତାନୀ ଗ୍ୟାଙ୍ଗ ସାମିଲ ଥିବା କଥା ସାମ୍ନାକୁ ଆଣିଛି। ତେଣୁ ଏବେ ଧୀରେ ଧୀରେ ଏକ ବଡ଼ ପରିବର୍ତ୍ତନ ଦିଗରେ ଟ୍ରୁଡୋ ସରକାର ଯାଉଥିବା ବେଳେ ଏହା କେମିତି ସମ୍ଭବ ହୋଇଛି, ଏହା ଏକ ବଡ଼ ପ୍ରଶ୍ନବାଚୀ। ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ବିଜୟୀ ହୋଇଛନ୍ତି, ଟ୍ରୁଡୋ ଏକ ରକମ ଭବିଷ୍ୟତର ପରିସ୍ଥିତିକୁ ସମ୍ଭାଳିବା ପାଇଁ ଏଭଳି କାର୍ଯ୍ୟ କରୁଥିବା କଥା ଜଣାପଡ଼ିଛି। କାରଣ ଟ୍ରମ୍ପ ଏବଂ ଟ୍ରୁଡୋଙ୍କର ବିଲକୁଲ ସମ୍ପର୍କ ଭଲ ନାହିଁ, କିନ୍ତୁ ମୋଦି ଏବଂ ଟ୍ରମ୍ପଙ୍କର ସମ୍ପର୍କ ଭଲ ରହିଛି। ତେଣୁ ଆଗାମୀ ଦିନରେ ବର୍ଷେ କାନାଡା ନିର୍ବାଚନ ଥିବାବେଳେ ଏବୁଠାରୁ ନିଜକୁ ଟ୍ରୁଡୋ ସଜାଡ଼ିବା ପାଇଁ, ସବୁ ଦିଗରୁ ଭୋଟ ପାଇବା ପାଇଁ ଏକ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ବୋଲି ତାଙ୍କ ଉପରେ ମଧ୍ୟ ଅଭିଯୋଗ ହେଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।